କଲେକ୍ଟର ଶୁଭକାନ୍ତ ମହାପାତ୍ର, ଆରେ କୋଉଠି ଅଛ? ଘର ଭିତରୁ ବାହାରି ଆସ। ଦେଖ ତମ ପାୱାର, ତମ ଇଗୋ, ତମ ଇମୋସନ ଆଜି କେମିତି ଦିଟା ଝିଅର ଜୀବନକୁ ନଷ୍ଟ କରିଦେଇଛି। ଆରେ ମୋ ଡାକ ତମକୁ ଶୁଭୁଛି ନା ନାହିଁ? କୋଉ ଗମ୍ଭୀର ଘର ଭିତରେ ଲୁଚି ରହିଛ? ସାହସ ଅଛି ତ ମୋ ସାମ୍ନାକୁ ଆସ।
ସୋନମ, ତମେ?
ହଁ, ମୁଁ ଜୀବନ ସାରା ତମ ପ୍ରେମକୁ ଅପେକ୍ଷା କରି କରି ନିଃସ୍ୱ ହେଇଯାଇଥିବା ସୋନମ ପଟ୍ଟନାୟକ। ୟାକୁ ଚିହ୍ନି ପାରୁଛ? ଇଏ ହଉଛି ଶ୍ରାବଣୀ ମହାପାତ୍ର, ତମ ସ୍ତ୍ରୀ, ତମ ଜୀବନଦାତ୍ରୀ, ତମ ଚାକରାଣୀ, ତମ ଉପଭୋଗର ସାମଗ୍ରୀ। ଆଜି ସ୍ୱାମୀ ଥାଇ ବି ବିଧବା ହେଇ ବୁଲୁଛି ରାଜରାସ୍ତାରେ। ଦେଖିପାରୁଛ ତମ ବିବେକ ଶୂନ୍ୟତାର ଶିକାର ହେଇ ସେ କେମିତି କ୍ଷତ ବିକ୍ଷତ ହେଇଯାଇଛି।
କହିଯାଅ, ତମ ପାଟିକି ଯାହା ଆସୁଛି ତମେ ଆଜି ସେଇଆ କହିଯାଅ। ତମ କଥାକୁ ପ୍ରତିହତ କରିବା ପାଇଁ ନା ଅଛି ମୋ ପାଖରେ ଶବ୍ଦ, ନା ଅଛି ସାହସ।
ତମେ କ'ଣ ଭାବୁଛ ଝିଅ ଗୁଡ଼ାକ ହଉଛନ୍ତି ଖେଳନା କଣ୍ଢେଇ? ତମେ ଯେତେବେଳେ ଯେମିତି ଚାହିଁବ ପାଦରେ ଆଡ଼େଇ ଦେବ?
ନାଇଁ ୟାର।
ମୁଁ କିନ୍ତୁ ତା ହବାକୁ ଦେବିନି। ଶ୍ରାବଣୀ ପ୍ରତି ତମେ ଯୋଉ ଅନ୍ୟାୟ କରିଛ ତାର ବିଚାର ତମେ ଏବେ ଏଇଠି କରିବ। ଆଉ ମୁଁ ଏଇଠି ବସିଲି, ମୋରି ସାମ୍ନାରେ କରିବ। ଏଇଠି ବସିଲି ମୁଁ।
ଶ୍ରାବଣୀ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲ? ଆପଣ ଭଳି ଲୋକମାନେ କ'ଣ କେବେ ଭୁଲ କରିପାରନ୍ତି? ଭୁଲ ତ କେବଳ ଆମ ଭଳି ଗରିବ ଲୋକମାନେ ହିଁ କରନ୍ତି।
ପରିସ୍ଥିତି ମଣିଷକୁ ଭୁଲ କରିବାକୁ ବାଧ୍ୟ କରେ, ଆଉ ପରିସ୍ଥିତିର ଶିକାରରେ ମୁଁ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଅନୁତାପ ବି କରୁଛି।
ଆପଣ ଅନୁତାପ କରିଦେଲେ କ'ଣ ଆପଣ ପାଇଁ ଘଟିଯାଇଥିବା ଘଟଣା ସବୁ ଫେରି ଆସିବ? ନା ମୁଁ ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବି, ନା ମୁଁ ସ୍ୱାମୀ ପରିତ୍ୟକ୍ତାରୁ ସୁହାଗିନୀ ହେଇଯିବି।
ମୁଁ ସବୁକିଛି କରିପାରିବି, ହେଲେ ତମେ ଆଗ ମୋ ଭୁଲକୁ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡ଼ୁଛି।
ଆପଣ ମୋତେ କାହିଁକି ଭୁଲ ମାଗୁଛନ୍ତି? ମୁଁ ଆପଣଙ୍କର କିଏ?
ତମେ ମୋ ସ୍ତ୍ରୀ।
ସ୍ତ୍ରୀ? ଅଛି ମୋ ହାତରେ ଶଙ୍ଖା, ଅଛି ମୋ ସୀମନ୍ତରେ ସିନ୍ଦୁର। ଗୋଟିଏ ବିଧବାର ସ୍ୱାମୀ କୋଉଠୁ ଆସିବ? ସିଏ ପୁଣି କାହାର ସ୍ତ୍ରୀ ହବ?
ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ଦେବି, ତମ ମଥାରେ ମୁଁ ସିନ୍ଦୁର ଭରିଦେବି, ତମକୁ ସଧବା ବେଶରେ ମୁଁ ସଜେଇ ଦେବି। ମୁଁ
ଫେରେଇ ଦେଇପାରିବେ ମୋର ଅତୀତର ସେଇ ସମୟକୁ? ଫେରେଇ ଦେଇପାରିବେ ମୋ ଜୀବନରେ ଅପସରି ଯାଇଥିବା ସେଇ ମୌସୁମୀକୁ?
ସମୟ ସ୍ରୋତରେ ସେ ତ କାହିଁ କେତେ ଦୂରକୁ ଭାସି ଯାଇଛି। ଚାହିଁଲେ ବି ମୁଁ କ'ଣ ସେସବୁକୁ ଫେରିଆଣି ପାରିବି?
ତାହେଲେ ଫେରିଯାଆନ୍ତୁ ଆପଣ। ମୁଁ ଆପଣଙ୍କୁ ଚିହ୍ନେନି କି ଜାଣେନି।
ନାଇଁ ଶ୍ରାବଣୀ, ସେମିତି କହନ୍ତିନି। ଯେତେ ଯାହାହେଲେ ବି ଶୁଭକାନ୍ତ ତୋର ସ୍ୱାମୀ।
ସ୍ୱାମୀ? ସ୍ୱାମୀମାନେ କ'ଣ ଈଶ୍ୱର? ତାଙ୍କର ଯେତେବେଳେ ଯାହା ଇଚ୍ଛା ହବ ସେ ସେଇଆ କରିଯିବେ।
ଏ ମା, ତୋର ଏ ଦୁର୍ଦ୍ଦଶା ପାଇଁ ଏକୁଟିଆ ଶୁଭକାନ୍ତ ଦାୟୀ ନୁହଁ, ଆମେ ସମସ୍ତେ ଦାୟୀ। କ୍ଷମା କରିଦେ ମା।
କ୍ଷମା କ'ଣ କୋଉ ଗୋଟେ ଗଛର ଫଳ ଯେ ମୁଁ ତୋଳି ଆଣି ଆପଣମାନଙ୍କ ସମସ୍ତଙ୍କ ହାତରେ ଧରେଇ ଦେବି?
ଶ୍ରାବଣୀ, ସବୁ କଥାରେ ଗୋଟେ ସୀମା ଥାଏ, ତ ଅଭିମାନ ବି ସେମିତି ସୀମା ରହିବା ଦରକାର।
ଭାଇ, ଆଉ ତମେ କାହିଁକି ଚୁପ୍ ରହିଲ? ଅନ୍ୟମାନଙ୍କ ଭଳି ତମେ ତ କିଛି କୁହ।
ଅନ୍ୟମାନଙ୍କ ପରି ମୁଁ ତତେ କିଛି କହିବିନି, କେବଳ ଏତିକି କହିବି, ମନ ତୋର, ହୃଦୟ ତୋର, ଆଘାତ ତୋର, ଦୁଃଖ ଯନ୍ତ୍ରଣା ବି ତୋର। ପରିସ୍ଥିତିକୁ ବିଚାର କରି ନିଷ୍ପତ୍ତି ନେବାର ଅଧିକାରଟା ବି ତୋର।
କିନ୍ତୁ ଭାଇ,
ତେଣୁ ତୁ ବିଚାର କର, ମାୟାବିନୀ ମୌସୁମୀରେ ପଡ଼ି ତୁ ଛଟପଟ ହବୁ ନା ଏ ଶୁଭକାନ୍ତକୁ ସ୍ୱାମୀ ଭାବରେ ଗ୍ରହଣ କରି ତୋ ଜୀବନଟାକୁ ସବୁଜିମାରେ ଭରିଦେବୁ? ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାରଟା ହେଉଛି ତୋର।
କାହିଁକି ଭାଇ, କାହିଁକି?
କାହିଁକି ନା ମୁଁ ଚାହେଁ।
କାହିଁକି ଗୋଟେ ମରିଯାଇଥିବା ମଣିଷ ମନରେ ତୁମେ ବି ପୁଣି ଜିଇଁବାର ଆଶା ଭରି ଦଉଛ?
କାହିଁକି ନା ମୁଁ ଚାହେଁ ସକଳ ଯନ୍ତ୍ରଣା ସତ୍ତ୍ୱେ ବି ଏ ସୃଷ୍ଟି ସୁନ୍ଦର ହଉ।
ନାଇଁ ଭାଇ, ମୁଁ ପାରିବିନି। ମୁଁ ଲଜ୍ଜାରେ ପୁରା ଜଡ଼ି ପଡ଼ି ପାଉଁଶ ହୋଇଯାଇଛି। ମୁଁ ଆଉ କେବେ ବି ପଛକୁ ଫେରି ପାରିବିନି।
ତମେ ଫେରି ଆସ ଶ୍ରାବଣୀ। ତମେ ନ ଫେରିଲେ ମାୟାବିନୀ ମୌସୁମୀରେ ଶେଷ ହବନି। ମାୟାବିନୀ ମୌସୁମୀର ବନ୍ଧନକୁ ଅତିକ୍ରମ କରି ତମେ ଫେରି ଆସ। ମୁଁ ତମ ଗୋଡ଼ ଧରୁଛି।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଅଭିମାନ ମୋର କେଇ ପଦ କଥାରେ ଆପଣ ମୋ ଗୋଡ଼ ତଳେ ପଡ଼ିଗଲେ। କାହିଁ, ଆପଣ କ'ଣ କିଛି କହିବାର ଅଧିକାର ମୋର ନାହିଁ?
ଅଛି, ତମର ସବୁ ଅଧିକାର ଅଛି, ହେଲେ ତମେ ଆପଣ ନୁହଁ, ତମେ ମୋତେ ତମେ ବୋଲି କୁହ। ତମର ସେ ତମ ଭିତରେ ମୁଁ ହଜିଯିବାକୁ ଚାହେଁ।
ଥାଉ ଥାଉ, ସେତିକିରେ କଥା ରଖ। ଏଇ ନେ, ଏ ଶଙ୍ଖା ସିନ୍ଦୁର ନେଇ ମୋ ବୋହୂକୁ ପିନ୍ଧେଇ ଦେ। ଆରେ ନେ।
ବା ବା ବା, ସୁନ୍ଦର ନାଟକ, ସୁନ୍ଦର ଅଭିନୟ। ଆଉ ମୋ କଥା କ'ଣ ହବ ଶୁଭକାନ୍ତ?
ଏ ମା, ଏଇ କାହାର ଦୟାରେ ତୋର ବଞ୍ଚିବା ଆବଶ୍ୟକତା ନାହିଁ। ତୋ ବାପା ଏ ଯାଏ ବଞ୍ଚିଛି। ଚାଲ ମା, ମୋ ସାଙ୍ଗରେ ଏଠୁ ପଳେଇ ଚାଲ ତୁ।
କେମିତି ଚାଲିଯିବି ବାବା? ଏଭଳି ଗୋଟେ ଅପରାଧୀକୁ ଶାସ୍ତି ନ ଦେଇ ମୁଁ କ'ଣ ଏଠୁ ଖାଲି ଖାଲି ଯାଇପାରିବି? ଶୁଭକାନ୍ତ, ଶ୍ରାବଣୀ ସିନା ତମ ଭୁଲ ପାଇଁ ତମକୁ ଶାସ୍ତି ଦେଇପାରିଲାନି, ମୁଁ କିନ୍ତୁ ତମକୁ ଠିକ ଶାସ୍ତି ଦେବି। ଆଉ ଏମିତି ଶାସ୍ତି ଦେବି ଯେ ସାରା ଜୀବନ ତମେ ମନେ ରଖିବ।
ହେଲେ ସୋନମ, ଶାସ୍ତି ଦେବା ପୂର୍ବରୁ ଥରୁଟିଏ।
ନୋ ଆର୍ଗୁମେଣ୍ଟ। ଦେଖ ମୁଁ ତମକୁ କେମିତି ଶାସ୍ତି ଦଉଛି।
ସୋନମ, ସୋନମ, ସୋନମ,
ସୋନମ, ସୋନମ, ଏ ମା, ଆରେ ତୁ ମତେ କି କରି ଛାଡ଼ି ଚାଲିଗଲୁ ରେ ମା?
ବାବା, ତମେ ଶ୍ରାବଣୀ ଭିତରେ ମତେ ଦେଖିବ ବାବା।
ସୋନମ,
ବାବା, ତମେ ମତେ କଥା ଦିଅ,
ଆରେ ମା,
ତମେ ଶ୍ରାବଣୀକୁ ଝିଅ ଭାବରେ ଦେଖିବ।
ଆରେ ମା, ତୋତେ ମୁଁ କଥା ଦେଲି ମା, ତୋତେ ମୁଁ କଥା ଦେଲି।
କଥା ଦିଅ ବାବା। ଶୁଭକାନ୍ତ, ମତେ ଶେଷ ଥର ପାଇଁ ତମ ଛାତିରେ ଜାବୁଡ଼ି ଧର। ଅନ୍ତତଃ ପକ୍ଷେ ମରିବା ପୂର୍ବରୁ ମୁଁ ଏତିକି ଭାବିବି ଯେ
ସୋନମ, ସୋନମ, ଏ ସୋନମ।
ମାୟାବିନୀ ମୌସୁମୀ ନାଟକ।
ପାଇଗଲା ରାତି, ରହିଗଲା କଥା, ଛାତି ତଳେ ଖାଲି ଦେଇଗଲା ବ୍ୟଥା। ଏ ପାଖେ ବାଜୁଛି ମିଳନ ମଧୁରୀ, ସେ ପାଖେ ଉଠୁଛି ମରଣ ସବାରି। ନାଟକର ଶେଷ ଦୃଶ୍ୟ ପଲକରେ ହେଲା ଶେଷ, ନାଟକର ଶେଷ ଦୃଶ୍ୟ ପଲକରେ ହେଲା ଶେଷ। ଲୁହ ଧାରେ ଭିଜିଗଲା, ଲୁହ ଧାରେ ଭିଜିଗଲା, ଲୁହ ଧାରେ ଭିଜିଗଲା ସପନର ବେଳାଭୂମି।